ପ୍ଲସ୍ ଲଗେଇକି ତାଙ୍କର ଏଇ ଏରିଆ ଗୁଡ଼ା ପୁରା ଏମିତି ଘା ହେଇଯାଏ ସତ। ବହୁତ ଏବେ ଟେନସନ୍ରେ ଅଛନ୍ତି। ସେ ଡକ୍ଟରଙ୍କୁ ତାଙ୍କ ଫ୍ୟାମିଲି ଲୋକ ଡକ୍ଟର ଦେଖିବା ପାଇଁ ନେଉନାହାନ୍ତି। ଗୋରା ହେବା ପାଇଁ କ୍ରିମ୍ ଦେବେ, ତାପରେ ଆପଣମାନଙ୍କୁ ପୁଣି ମେଡ଼ିକାଲ ନେଇକି ଯିବେ। ସମସ୍ତଙ୍କ ପାଖରେ ସେଇଟା ପସିବୁଲ୍। ଏବେ ସେ ମୋତେ ମେସେଜ୍ କରିଥିଲେ କି ଦିଦି, ନାଇଟ୍ କ୍ରିମ୍ ଆଉ ସେରମ୍। ମୁଁ କହିଲି ଏବେ ମୁଁ ଦେଇପାରିବି ନାହିଁ। ମୁଁ ଆଗରୁ ବି ମୋର ବହୁତ ଭିଡ଼ିଓରେ କହିଛି, ଯେଉଁମାନେ ଏଇଭଳିଆ କ୍ରିମ୍ ଲଗାଉଛନ୍ତି, କିଛି ସାଇଡ଼୍ ଇଫେକ୍ଟ ଷ୍ଟାର୍ଟିଂ ହେଉଛି, ମୁଁ କେବେ ବି ଦେବି ନାହିଁ ପ୍ରଡ଼କ୍ଟ। ଆପଣମାନେ ତାଙ୍କ ସ୍କିନ୍ର ହାଲତ ଯାହା ମୁଁ କହୁଛି, ଡିସେମ୍ବର ଭିତରେ କେବେ ବି ସେ ସ୍କିନ୍ ଠିକ୍ ହେଇପାରିବ ନାହିଁ। ଘାଟା ବହୁତ ମାନେ ଦେଖାହେଉଛି ଏତେ ଖରାପ, ଆପଣମାନେ ଇମାଜିନ୍ କରିପାରିବେନି। କହିଲା ପରେ ଏବେ ବି ମୋତେ କମେଣ୍ଟ ଆସୁଛି, ଦିଦି, ଆମେ 8 ଦିନ ପାଇଁ ପାଣ୍ଡ୍ରମ୍ ପ୍ଲସ୍ ଲଗେଇ ଦେଉଛୁ, ତାପରେ ତୁମ ପ୍ରଡ଼କ୍ଟ ନେବୁ। ଦିଦି, ପ୍ୟାକିଂ କରିକି ରଖିଥା, ମୁଁ ଟିକେ ବାହାଘର ସ୍କିନ୍ ଲାଇଟ୍ଟା ଲଗେଇଦିଏ। ତାପରେ ମୁଁ ସେଇମାନଙ୍କୁ ଜମା ବି ପ୍ରଡ଼କ୍ଟ ଆଉ ଦେଉନି, ବ୍ଲକ୍ ମାରିଦେଉଛି। ଯାହା ବି ହେଇଛି, ମୁଁ ତ ମାନେ ଭାବୁଛି ତାଙ୍କ ଘର ଲୋକଙ୍କ ସିଚୁଏସନ୍ ଏବେ କ'ଣ ଥିବ। ଝିଅ ଆଣିଲା, ଲଗେଇଲା, ବର୍ତ୍ତମାନ ଫେସ୍ କରିବେ ସମସ୍ତେ। ନଭେମ୍ବର ଡିସେମ୍ବରରେ ବାହାଘର ପ୍ଲାନିଂ ହେଉଛି, ଆଉ ତାଙ୍କ ଫେସ୍ ପୁରା ଏଇ ଯେଉଁ ଏରିଆଟା ତାଙ୍କ ପୁରା ଘା ହେଇଯାଇଛି। ଲିଟରାଲି ଏଠି ଚମଡ଼ା ଛାଡ଼ିକି ଏମିତି ପୁରା ଘା ଏତେ ବଡ଼ ବଡ଼ ହେଇଯାଇଛି। ହାଇ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଜିର ଭିଡ଼ିଓଟା ବହୁତ ଲୋକଙ୍କ ରିକ୍ୱେଷ୍ଟରୁ ମୁଁ ବନାଉଛି, ଷ୍ଟେରଏଡ଼୍ କ୍ରିମ୍ ଉପରେ ରହିବ। ବହୁତ ସର୍ଟକଟ୍ରେ ମୁଁ ସମସ୍ତଙ୍କୁ ଭଲ ଭଲ ଟିପ୍ସ ଗୁଡ଼ାଏ ଦେବି। ଯେଉଁମାନେ ବି ଷ୍ଟେରଏଡ଼୍ କ୍ରିମ୍ ଲାଇକ୍ ଆମର ସ୍କିନ୍ ଲାଇଟ୍, ସ୍କିନ୍ ସାଇନ୍, ଆଉ ହେଲା ଭେଟିନୋଭେଟ୍, ପାଣ୍ଡ୍ରମ୍ ପ୍ଲସ୍, ଆହୁରି ଗୁଡ଼ାଏ କ୍ରିମ୍ ନାଁ ଅଛି ଯେଉଁଟାକି ମୋର ଏତେ ଆଇଡ଼ିଆ ନାହିଁ, ଆପଣମାନେ ତ ସମସ୍ତେ ଜାଣିଥିବେ। ଯେଉଁଥିରେ କି ମୋଷ୍ଟଲି ଆମର ହାଇଡ୍ରୋକ୍ୟୁନନ୍ ରହୁଛି, ମୋମେଟାଜୋମ୍ ରହୁଛି, ଏଇସବୁ କମ୍ପୋନେଣ୍ଟ ଯେଉଁ କ୍ରିମ୍ରେ ରହୁଛି। ଆଉ ସେଇ କ୍ରିମ୍ ଲଗେଇଲା ପରେ ଆପଣମାନେ 7ରୁ 8 ଦିନ ଭିତରେ ବହୁତ ମାତ୍ରାରେ ଫେୟାର ହେଇଯାଉଛନ୍ତି। ନର୍ମାଲ୍ ଫେୟାର ନୁହଁ, ବହୁତ ମାତ୍ରାରେ ଫେୟାର ହେଇଯାଉଛନ୍ତି। ସେଇ କ୍ରିମ୍ ଗୁଡ଼ିକ ବେସିକାଲି ଆମର ଷ୍ଟେରଏଡ଼୍ କ୍ରିମ୍ରେ ଯାଉଛି, ଆପଣମାନେ ଜାଣିଗଲେ। ତାପରେ ଜିନିଷ ହେଲା, ଆକୁ ଲଗେଇବାର ଫାଷ୍ଟ ଫାଷ୍ଟ ସିମ୍ପଟମ୍ କ'ଣ ଦେଖାହେବ? ଦେଖନ୍ତୁ, ଫାଷ୍ଟ ତ କିଛି ଦିନ ଆପଣମାନଙ୍କୁ କିଛି ଜଣା ହିଁ ପଡ଼ିବନି। କେବଳ ଆପଣମାନେ ଜାଣିପାରିବେ ଯେ ଯେଉଁ କ୍ରିମ୍ଟା ଲଗାଉଛି ବଢ଼ିଆ ସେ ରେଜଲ୍ଟ ଦେଉଛି। 7ରୁ 8 ଦିନ ଭିତରେ ଆପଣମାନଙ୍କୁ ପୁରା ସେ ଫେୟାର କରିଦେବ। ତାପର ପ୍ରୋବ୍ଲେମ୍ ଯେଉଁଟା ଷ୍ଟାର୍ଟ ହେବ, ଆପଣମାନଙ୍କ ଫେସ୍ରେ ଫେସିଆଲ୍ ହେୟାର ବହୁତ ମାତ୍ରାରେ ଗ୍ରୋ କରିବ। ଲାଇକ୍ ପୁରା ଲମ୍ବା ଲମ୍ବା ଚୁଟି ଉଠିବ ଏମିତି ଚାରିଆଡ଼େ ଫେସ୍ରେ। ଯେଉଁ ଏରିଆରେ ଆପଣମାନେ ଲଗାଉଥିବେ, ସେ ଏରିଆରେ ଫାଷ୍ଟ ଷ୍ଟାର୍ଟିଂ ଜିନିଷ ହେଲା ବହୁତ ମାତ୍ରାରେ ଫେସିଆଲ୍ ହେୟାର ହେବ। ଯେତେ ବି ରିମୁଭ୍ କଲେ ସେ ବହୁତ କୁଇକ୍ରେ ବଢ଼ିବ। ତାପର ଜିନିଷ ହେଲା ସ୍କିନ୍କୁ ସେ ବହୁତ ମାତ୍ରାରେ ପତଳା କରିଦେବ। ଜଣେ ଜଣଙ୍କର ଲିଟରାଲି ଏମିତି ଶିର ଦେଖାଯାଏ। ଆଉ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ବାହାରକୁ କେବେ ବି ବାହାରି ପାରିବେ ନାହିଁ, ନିଆଁ ପାଖରେ ବସିପାରିବେ ନାହିଁ। ଟିକେ ସ୍କିନ୍ ଇରିଟେଟ୍ ହେଲା ମାନେ ଏଗୁଡ଼ା ସବୁ ଆପଣମାନଙ୍କର ଟମାଟୋ ଭଳିଆ ରେଡ଼୍ ହେଇଯିବ, ବହୁତ ମାତ୍ରାରେ ପୋଡ଼ା ଷ୍ଟାର୍ଟ ହେବ। ତାପରେ ସ୍କିନ୍ ପିଲିଂ ହେବା ଷ୍ଟାର୍ଟ ହେବ। ପିଲିଂ ଇନ୍ the sense କ'ଣ କହିଲେ, ଉପରେ ଯେଉଁ ଲେୟାର, ଯେଉଁ ଚମଡ଼ାଟା ଅଛି, ସେ ଏମିତି ଛାଡ଼ିବ। ଯେମିତି ଆମର ଶୀତ ଦିନେ ହାତ ଗୋଡ଼ରୁ ଫାଟିକି ଚମଡ଼ା ଛାଡ଼େ, ସେଇଭଳିଆ ଆପଣମାନଙ୍କୁ ପିଲ୍ ହେବା ଷ୍ଟାର୍ଟ ହେବ, ଯେଉଁଟାକି ବହୁତ ହି ପେନଫୁଲ୍ ଜିନିଷ। କାରଣ ବହୁତ ଝିଅମାନଙ୍କର କ'ଣ ହୁଏ ନା, ସେଠି ଘା ହେଇଯାଏ, ଘା ଟାଇପ୍ର। ଯେହେତୁ ପିଲ୍ ହୁଏ, ବ୍ଲିଡ଼ିଂ ତ ନିହାତି ଭାବରେ ହେବ। ଯେଉଁଠୁ ଠାକିକି ରହିଲା, ସେଠୁ ବ୍ଲଡ଼ ବାହାରିବ। ତାପରେ କ'ଣ ହୁଏ ନା, ସେ ଘା ହେଇଯାଏ। ଆଉ ଏଇ ଯେଉଁ ଟପିକ୍ଟା ମୁଁ ଏବେ କହିବାର ରିଜିନ୍ ହେଉଛି, ଏଗେନ୍ ମୋତେ ଇନଷ୍ଟାଗ୍ରାମରେ ଗୋଟେ ପିକ୍ଚର ଆସିଥିଲା ତାଙ୍କର। ଏଇ ଯେଉଁ ଘାଟା ମୁଁ ତ ଏତେ ମାର୍କ କେବେ କେଉଁଥିରେ କରେନି। ମୁଁ ଜାଣିଛି ପିଲ୍ ହୁଏ ବହୁତ, ଯଦି ବହୁତ ଦିନ ଆପଣମାନେ ଲଗାଉଛନ୍ତି ପିଲ୍ ହୁଏ, କିନ୍ତୁ ଘା ହେଇକି ବ୍ଲିଡ଼ିଂ ହେବା ମୁଁ କେବେ ଦେଖିନଥିଲି। ସେ ମୋତେ ପିକ୍ଚର ଦେଇଛନ୍ତି। ଆଉ ସିଏ ଲଗେଇଥିଲେ ପାଣ୍ଡ୍ରମ୍ ପ୍ଲସ୍ କ୍ରିମ୍। ପାଣ୍ଡ୍ରମ୍ ପ୍ଲସ୍ ଲଗେଇକି ତାଙ୍କର ଏଇ ଏରିଆ ଗୁଡ଼ା ପୁରା ଏମିତି ଘା ହେଇଯାଏ ସତ। ବହୁତ ଏବେ ଟେନସନ୍ରେ ଅଛନ୍ତି। ସେ ଡକ୍ଟରଙ୍କୁ ତାଙ୍କ ଫ୍ୟାମିଲି ଲୋକ ଡକ୍ଟର ଦେଖିବା ପାଇଁ ନେଉନାହାନ୍ତି। କହୁଛନ୍ତି, ତୁ କ୍ରିମ୍ ଲଗେଇଛୁ ତ ତୁ ତୋ କଥା ବୁଝିବୁ। ବହୁତ ଦେଖନ୍ତୁ, ସେମାନେ ବି କ'ଣ କରିବେ? କିଛି କରିବାର ଏଠି ଉପାୟ ହିଁ ନାହିଁ। ପଇସା ଖର୍ଚ୍ଚ କରିକି ଗୋରା ହେବା ପାଇଁ କ୍ରିମ୍ ଦେବେ, ତାପରେ ଆପଣମାନଙ୍କୁ ପୁଣି ମେଡ଼ିକାଲ ନେଇକି ଯିବେ। ସମସ୍ତଙ୍କ ପାଖରେ ସେଇଟା ପସିବୁଲ୍ ହେଇନଥାଏ। ଆମ ଘରେ ତ, ମୁଁ ତ କହୁଛି, ମୋର ଏମିତି ହେଇଥିଲା, ଆମର ମେଡ଼ିକାଲ କ'ଣ ସେ ଶୁଣି ହିଁ ନଥାନ୍ତେ କଥା। ଝିଅ ପିଲାମାନଙ୍କୁ ବାରମ୍ବାର ବହୁତ ଆଗରୁ, ଯେଉଁଦିନଠୁ ମୁଁ ବୋଧେ ଭିଡ଼ିଓ ଷ୍ଟାର୍ଟ କଲିଣି, ମୁଁ ସେବେଠୁ ଆପଣମାନଙ୍କୁ କହୁଛି, ଏଇସବୁ କ୍ରିମ୍ ଭଲ ନୁହଁ, ଲଗାନ୍ତୁ ନାହିଁ। ତଥାପି ଆପଣମାନେ ମାନେ ଇଜିରେ ମିଳୁଛି ବୋଲିକି, ଅଧିକ ଧଳା ହେଉଛି ବୋଲି, କ'ଣ ତା'ର ରିଜିନ୍ ମୁଁ ଜାଣିପାରୁନି, କିନ୍ତୁ ବହୁତ ମାତ୍ରାରେ ଆପଣମାନେ ତାକୁ ୟୁଜ୍ କରୁଛନ୍ତି। ଏବେ ସେ ମୋତେ ମେସେଜ୍ କରିଥିଲେ କି ଦିଦି, ନାଇଟ୍ କ୍ରିମ୍ ଆଉ ସେରମ୍। ମୁଁ କହିଲି ଏବେ ମୁଁ ଦେଇପାରିବି ନାହିଁ। ମୁଁ ଆଗରୁ ବି ମୋର ବହୁତ ଭିଡ଼ିଓରେ କହିଛି, ଯେଉଁମାନେ ଏଇଭଳିଆ କ୍ରିମ୍ ଲଗାଉଛନ୍ତି, କିଛି ସାଇଡ଼୍ ଇଫେକ୍ଟ ଷ୍ଟାର୍ଟିଂ ହେଉଛି, ମୁଁ କେବେ ବି ଦେବି ନାହିଁ ପ୍ରଡ଼କ୍ଟ। ଆପଣମାନେ ଯେତେ ମେସେଜ୍ କରିକି ଯେତେ ଯାହା କଲେ ମୁଁ ଦେବି ନାହିଁ। ଆପଣ ଭଲ ଭାବନ୍ତୁ କି ଖରାପ ଭାବନ୍ତୁ, କାରଣ ସ୍କିନ୍ ଅଲରେଡ଼ି ଆପଣମାନଙ୍କର ଏତେ ମାତ୍ରାରେ ଖରାପ ହେଇଯାଇଛି। ମୁଁ ହର୍ବାଲ୍ ପ୍ରଡ଼କ୍ଟ ଦେବି, କ'ଣ ରିଆକ୍ଟ କରିବ ମୁଁ ତ ଜାଣିନି, ସେ ଉପରେ ମୋର ଏତେ ଆଇଡ଼ିଆ ନାହିଁ। କାରଣ ଆଜି ପର୍ଯ୍ୟନ୍ତ ଯେତିକି ବି ଲୋକ ନେଇଛନ୍ତି, କାହାର କିଛି ଖରାପ ଇମ୍ପାକ୍ଟ ତ ମୋ ପ୍ରଡ଼କ୍ଟ ପକେଇନି।
ତ ଅଲରେଡ଼ି ଯେଉଁମାନଙ୍କର ସ୍କିନ୍ ଏମିତି ହେଇଛି, ମୁଁ ସେମାନଙ୍କୁ କେମିତି ହର୍ବାଲ୍ ପ୍ରଡ଼କ୍ଟ ଦେବି? ସେ କହୁଛନ୍ତି, ଦିଦି, ମୋର ଡିସେମ୍ବରରେ ବାହାଘର ଅଛି, ଠିକ୍ ହେବ କି ନାହିଁ? ଦେଖନ୍ତୁ, ତାଙ୍କ ସ୍କିନ୍ର ହାଲତ ଯାହା ମୁଁ କହୁଛି, ଡିସେମ୍ବର ଭିତରେ କେବେ ବି ସେ ସ୍କିନ୍ ଠିକ୍ ହେଇପାରିବ ନାହିଁ। କାରଣ ପୁରା ଘା ହେଇକି, ବ୍ଲିଡ଼ିଂ ହେଇକି, ଯେମିତି ଘାଟା ବହୁତ ମାନେ ଦେଖାହେଉଛି ଏତେ ଖରାପ, ଆପଣମାନେ ଇମାଜିନ୍ କରିପାରିବେନି। ଗୋଟେ ଝିଅର ଆଗକୁ ବାହାଘର ଅଛି, ତା ଫେସ୍ର ହାଲତ ଏଇଆ, ମୁଁ ଆଜି ହର୍ବାଲ୍ ପ୍ରଡ଼କ୍ଟ ଦେଇଦେବି, କାଲି ଭଲ ଅଛି ମନ୍ଦ ଅଛି, ମୋ ଉପରକୁ ରିସ୍କ। ସେଥିପାଇଁ ମୁଁ ଦିଏନି। ଆଉ ଦବାରେ ମୁଁ କହିଲି ଦେବି, ତୁମେ ମେଡ଼ିସିନ ଖାଇକି କିଛି ମାତ୍ରାରେ ସ୍କିନ୍ ଠିକ୍ ହେଇଯାଉ, ତାପରେ ମୁଁ ଦେବି। ହଁ, ସ୍କିନ୍ ଟେକ୍ସଚର୍ ନିହାତି ଭାବରେ ଇମ୍ପ୍ରୁଭ୍ ହେବ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଡକ୍ଟର ନ ଦେଖେଇଛ, ସେ ପର୍ଯ୍ୟନ୍ତ ମୁଁ ମୋ ପ୍ରଡ଼କ୍ଟ କୌଣସି ମତରେ ଦେଇପାରିବିନି। ମୁଁ ସବୁବେଳେ ଭିଡ଼ିଓ ପକେଇ ପକେଇ ଏତେ କହିଲା ପରେ ଏବେ ବି ମୋତେ କମେଣ୍ଟ ଆସୁଛି, ଦିଦି, ଆମେ 8 ଦିନ ପାଇଁ ପାଣ୍ଡରମ୍ ପ୍ଲସ୍ ଲଗେଇ ଦେଉଛୁ, ତାପରେ ତୁମ ପ୍ରଡ଼କ୍ଟ ନେବୁ। ଦିଦି, ପ୍ୟାକିଂ କରିକି ରଖିଥା, ମୁଁ ଟିକେ ବାହାଘର ସ୍କିନ୍ ଲାଇଟ୍ଟା ଲଗେଇଦିଏ ତାପରେ। ମୁଁ ସେଇମାନଙ୍କୁ ଜମା ବି ପ୍ରଡ଼କ୍ଟ ଆଉ ଦେଉନି, ବ୍ଲକ୍ ମାରିଦେଉଛି। ହେଲା, ଏତେ ଭିଡ଼ିଓ ପକେଇ ପକେଇ ଯଦି ଆପଣମାନେ ଲଗେଇବେ, ପୁଣି ପଛରେ ମୋତେ ହିଁ ମେସେଜ୍ କରିବେ, ଦିଦି, ଆମେ ଏବେ କ'ଣ କରିବୁ? ମୁଁ କ'ଣ କହିବି କୁହନ୍ତୁ? ଏବେ ବର୍ତ୍ତମାନ ସେଇ ତାଙ୍କ ପାଇଁ ବୋଲି ନୁହଁ, ଯେଉଁମାନଙ୍କର ବି ଏମିତି କ୍ରିମ୍ ଲଗେଇକି କିଛି ବି ସିଚୁଏସନ୍ ହେଇଛି ଏମିତି, ଆପଣମାନଙ୍କୁ ମୁଁ ସଲ୍ୟୁସନ୍ ଦେଉଛି। ମୋ ସଲ୍ୟୁସନ୍ ଅନୁସାରେ କାମ କରନ୍ତୁ, ବହୁତ ଜଲ୍ଦି ଆପଣମାନେ ଠିକ୍ ହେଇପାରିବେ। ଫାଷ୍ଟ ଜିନିଷ ହେଲା, ଗୋଟେ ଭଲ ସନସ୍କ୍ରିନ୍ ଲଗାନ୍ତୁ। ଆଉ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଡକ୍ଟର ସେଠିର ଏବେ ଗୋଟେ ସନସ୍କ୍ରିନ୍ ବାହାରିଛି, ଯେଉଁଟାକି ମୁଁ ବି ଏବେ ଅର୍ଡ଼ର କରିବି। ମୋର ଯେହେତୁ ସରି ସରି ଆସିଲାଣି, ତାକୁ ବି ମୁଁ ଟ୍ରାଏ କରିବି। ବହୁତ ବଢ଼ିଆ ସନସ୍କ୍ରିନ୍ଟା, ଆଉ ବହୁତ ଭଲ ଭଲ ଡକ୍ଟର ତାକୁ ଏବେ ରେଫର୍ କରୁଛନ୍ତି ମୋ ଜାଣିବାରେ। ତ ଆପଣମାନେ ତାକୁ ନିଜର ସ୍କିନ୍ କେୟାରରେ ଆଡ଼୍ କରନ୍ତୁ। ଭଲ ଗୋଟେ ମଇଶ୍ଚରାଇଜର୍, ଯେଉଁଥିରେ କି କମ୍ପୋନେଣ୍ଟ ବହୁତ ଭଲ ଥିବ, ଯେମିତିକି ପ୍ଲମ୍ ହେଲା କି ଆପଣମାନଙ୍କୁ ମାମା ଆର୍ଥ ହେଲା, ଯାହା ବି ଆପଣମାନଙ୍କୁ ସୁଇଟେବୁଲ୍ ଲାଗୁଛି, ବଜେଟ୍ ଫ୍ରେଣ୍ଡଲି, ତାକୁ ଆପଣମାନେ ଆଣିକି ଲଗାନ୍ତୁ। ଯଦି ଡକ୍ଟରଙ୍କ ପାଖକୁ ଫ୍ୟାମିଲି ଲୋକ ନ ନେଉଛନ୍ତି, ସେଇଠି ଆଉ କ'ଣ କରିହେବ? କିଛି ବି କରିହେବନି। ଆପଣ ଏଇ ଏଇ ଜିନିଷ ଗୁଡ଼ାକୁ ଟିକେ ଏବେ ଧ୍ୟାନ ରଖି ଚାଲନ୍ତୁ। ଖରାକୁ ଜମା ବି ବାହାରିବା ଦରକାର ନାହିଁ। କିଛି ମେକଅପ୍ ଜିନିଷ, ଖାସ୍ କରିକି କିଛି ବି ମେକଅପ୍ ପ୍ରଡ଼କ୍ଟ ଏବେ ଲଗେଇବେ ନାହିଁ, କିଛି କ୍ରିମ୍ ଲଗେଇବେ ନାହିଁ ଯେଉଁଟାକି ଆପଣମାନଙ୍କ ସ୍କିନ୍କୁ ଅଧିକ ଇରିଟେଟ୍ କରିବ। କେବଳ ଘରୋଇ ଜିନିଷରେ ହିଁ ଆପଣମାନେ ଏବେ ପୁରା ଲଙ୍ଗ୍ ଟର୍ମ ପାଇଁ ଚାଲନ୍ତୁ। ବରଫ ବରଫ ବସେଇଲା ବେଳକୁ କିଛିଟା ହଳଦୀ ପକାଇଦେବେ। କଞ୍ଚା ହଳଦୀର ଯେଉଁ ପାଣିଟା, ତାକୁ ପେଷ୍ଟ କରିଦେବେ। ପାଣିଟା ପକାଇକି ବରଫ ବସେଇ ତାକୁ ରଫ୍ କରିବେ। ସେଇ ବରଫରେ କିଛି ମାତ୍ରାରେ କ'ଣ କହିଲେ, ଟି ଟ୍ରି, ଯେଉଁ ଆମର ଟି ଟ୍ରି ଅଏଲ୍ ଆସେ, ଯେଉଁମାନଙ୍କର ବ୍ରଣ ଉଠୁଛି ସେମାନଙ୍କର, ଖାସ୍ କରିକି ସେଇମାନଙ୍କୁ କହୁଛି, ବଡ଼ ବଡ଼ ବ୍ରଣ ଉଠିଯାଉଛି ବା ଇରିଟେଟ୍ ହେଇକି ରେଡ଼୍ ରେଡ଼୍ ପ୍ୟାଚେସ୍ ଆସୁଛି ହାରି, ସେଇମାନଙ୍କ ପାଇଁ ଆପଣମାନେ ଟିକେ tea tree oil, essential oil ଗୋଟେ ଆସୁଛି, ସେଇଟାକୁ ପକାଇ ଦେଇକି ରଫ୍ କରିବେ, ସିଏ ବହୁତ ଭଲସେ କମିଯିବ। ଆଉ ଯେଉଁମାନଙ୍କର କଳା ଦାଗ ବହୁତ ମାତ୍ରାରେ ହେଇଯାଇଛି, ଏଇ ରିଜିନ୍ରୁ ଆପଣମାନେ ବରଫରେ କ'ଣ କରିବେ କହିଲେ, ଆମର ଯେଉଁ ଆସୁଛି ଗ୍ରୀନ୍ ଟି, ଗ୍ରୀନ୍ ଟିକୁ ଆଡ଼୍ କରିକି ରଫ୍ କଲେ ସେ ଭଲସେ କମିଯିବ। ତା ସହିତ ଆପଣମାନେ ଯେହେତୁ ବରଫଟାକୁ ରଫ୍ କରିବେ, ଓପନ୍ ପୋର୍ସ ବି ପ୍ରୋବ୍ଲେମ୍ କମିଯିବ ଆଉ ଫେସ୍ ରେଡ଼ନେସ୍ ହେବାର ବହୁତ ଚାନ୍ସ କମିଯିବ। ଯେହେତୁ ବରଫ ରଫ୍ କରୁଛନ୍ତି, ଆପଣମାନଙ୍କ ସ୍କିନ୍ ସବୁବେଳେ କୁଲ୍ରେ ରହିବ। ମାନେ ଫେସ୍ ପ୍ୟାକ୍ ନିହାତି ଭାବରେ ଫେସ୍ରେ ଆପ୍ଲାଏ କରନ୍ତୁ। ହଳଦୀ, ବେସନ, ଲେମ୍ବୁ ଜମା ମାରିବେ ନାହିଁ ଏ ସମୟରେ। ମୁଁ ଲେମ୍ବୁ, ଦହି ଏସବୁ କେବେ ବି ଆପଣମାନଙ୍କୁ କହିବି ନାହିଁ ମାରିବା ପାଇଁ। ସେ ମାରିଲା ମାନେ ସ୍କିନ୍ ଅଧିକ ଇରିଟେଟ୍ ହେବ, ଯେହେତୁ ଲେମ୍ବୁଟା ଆମର ଟିକେ ଏସିଡ଼୍ ବାଲା ରହୁଛି, ସେଥିପାଇଁ ସେଗୁଡ଼ା ଜମା ମାରିବେନି। ଆଲୋଭେରା ମାରିବେ ଯଦି ଇରିଟେଟ୍ ହେଉଛି, ଆଲୋଭେରା ବି ମାରିବା କୌଣସି ଆବଶ୍ୟକତା ନାହିଁ। ଚାଉଳ ଗୁଣ୍ଡ ମାରିପାରିବେ, ବହୁତ ହେଲ୍ପଫୁଲ୍ କରିବ ସ୍କିନ୍କୁ କ୍ଲିଅର୍ କରିବା ପାଇଁ। ଆଉ ଗୋଟେ ଜିନିଷ ହେଲା କ'ଣ କହିଲେ, ଆପଣମାନେ ଯେତେବେଳେ ବି ବାହାରକୁ ଯଦି ଯାଉଛନ୍ତି, କିଛି କାମ ପଡ଼ୁଛି, ସନସ୍କ୍ରିନ୍ଟାକୁ ସାଙ୍ଗରେ ନେଇକି ଯିବେ। 2ରୁ 3 ଥର ଯେତିକି ମାତ୍ରାରେ ପାଇବେ, ବହୁତ କ୍ୱାଣ୍ଟିଟିର ଲଗେଇବେ। ଏମିତି ନୁହଁ କି ଖାଲି ମୋତେ କହିଛନ୍ତି ମୁଁ ଏତିକି ଏତିକି ମାରିଦେବି, ନାହିଁ। ବହୁତ କ୍ୱାଣ୍ଟିଟିର ସନସ୍କ୍ରିନ୍ ପୁରା ଭଲସେ ଲଗେଇବେ, ଆଉ କିଛି ଲଗାନ୍ତୁ ନ ଲଗାନ୍ତୁ। ଆଉ ଏଇ ସମୟରେ ଅଲଗା ଅଲଗା ଯେଉଁ ଏସିଡ଼୍ ବାଲା ଏବେ କ୍ରିମ୍ ଆସୁଛି କି ଜଲ୍ଦି ଠିକ୍ ହେଇଯିବା ପାଇଁ ବ୍ୟତିବ୍ୟସ୍ତ ହେଇକି ଗୁଡ଼ାଏ କ୍ରିମ୍ ଏପଟ ସେପଟ କରିକି ଜମା ମାରିବେନି। ସ୍କିନ୍କୁ ହିଲ୍ ହେବା ପାଇଁ ଟାଇମ୍ ଲାଗିବ। ନିଜେ ନିଜେ ହିଲ୍ ସିଏ ହେବ, ନିହାତି ଭାବରେ ହେବ, ତାକୁ ସେଇ ପର୍ଯ୍ୟନ୍ତ ଟିକେ ଗ୍ୟାପ୍ ଦେବେ। ଏତିକି ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଏତିକି ମାନେ କରନ୍ତୁ, ତାପରେ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ପ୍ରଡ଼କ୍ଟ ଦେବି। ସେଇ ପର୍ଯ୍ୟନ୍ତ ଦୟାକରିକି ଜମା ବି ଏଇସବୁ ଭୁଲ କରନ୍ତୁ ନାହିଁ। କଲା ମାନେ ଆପଣମାନେ ହିଁ ଫସିଯିବେ, ଆଉ କିଛି କାହାର ବି ଯିବନି। ମେଡ଼ିକାଲ ଗୋଟେ ଜିନିଷ ଏମିତି, ଥରେ ଯଦି ଆପଣ ଗଲେ ସେ ଷ୍ଟାର୍ଟିଂ ହେଇଗଲା, ତାର ଆଉ ଏଣ୍ଡିଙ୍ଗ ପଏଣ୍ଟ ନାହିଁ। ତାଙ୍କର ଯାହା କଣ୍ଡିସନ୍ ବର୍ତ୍ତମାନ ଅଛି, କ'ଣ ଡକ୍ଟର କହିବେ, ଆଗେ ତ ଶୋଦନା କଙ୍କାଳ ଶୁଣିବେ ସେ ଝିଅ। ଯିଏ ବି ଭିଡ଼ିଓ ଯଦି ଦେଖୁଛ ବି, ବହୁତ ଶୋଦନା ଶୁଣିବ, କାରଣ ସେ କଣ୍ଡିସନ୍ ଯାହା ବି ହେଇଛି, ମୁଁ ତ ମାନେ ଭାବୁଛି ତାଙ୍କ ଘର ଲୋକଙ୍କ ସିଚୁଏସନ୍ ଏବେ କ'ଣ ଥିବ। ଝିଅ ଆଣିଲା, ଲଗେଇଲା, ବର୍ତ୍ତମାନ ଫେସ୍ କରିବେ ସମସ୍ତେ। ନଭେମ୍ବର ଡିସେମ୍ବରରେ ବାହାଘର ପ୍ଲାନିଂ ହେଉଛି, ଆଉ ତାଙ୍କ ଫେସ୍ ପୁରା ଏଇ ଯେଉଁ ଏରିଆଟା ତାଙ୍କର ପୁରା ଘା ହେଇଯାଇଛି। ଲିଟରାଲି ଏଠି ଚମଡ଼ା ଛାଡ଼ିକି ଏମିତି ପୁରା ଘା ଏତେ ବଡ଼ ବଡ଼ ହେଇଯାଇଛି। କ'ଣ ଆଉ ଆପଣମାନଙ୍କୁ କହିବି? କିଛି ବି ମୁଁ ଏକ୍ସଟ୍ରା ଜିନିଷ ଏଠି କହିପାରୁନି, ଚାହୁଁଛି କିନ୍ତୁ କିଛି କହିପାରୁନି। ଛାଡ଼ନ୍ତୁ, ଏତିକି ହିଁ ଆପଣମାନେ ରଖନ୍ତୁ, ଧ୍ୟାନ ରଖନ୍ତୁ। ଯେଉଁମାନେ ବି ଲଗାଉଛନ୍ତି ଆଉ ଯେଉଁମାନେ ଲଗାଉଛନ୍ତି, ଦୟା କରିକି ତାକୁ ଛାଡ଼ି ଦିଅନ୍ତୁ। ଏବେ ବି ବହୁତ ଲୋକ ଅଛନ୍ତି ମୋ ଜାଣିବାରେ, ଯେଉଁମାନେ ଏବେ ବି ଲଗାଉଛନ୍ତି, ହଁ, ଆମର ତ କିଛି ହେଉନି ଆଉ ଆମେ ଲଗାଉଛୁ। ଜମା ବି ସେମିତି କରନ୍ତୁ ନାହିଁ। ଗ୍ୟାପ୍ ଦେଇ ଦେଇ କ୍ରିମ୍କୁ ଛାଡ଼ି ଦିଅନ୍ତୁ। ଆଉ କ'ଣ ଆ ବିଷୟରେ କହିବି? ମୁଁ ତା ଉପରେ ବହୁତ ଗୁଡ଼ାଏ ଭିଡ଼ିଓ ବନେଇ ସାରିଲିଣି। ଆ ଉପରେ ଅଧିକ କିଛି କହିବାର ହିଁ ମୋର ନାହିଁ। କେତେ କହିବି ସେଇ ସେଇ ଜିନିଷ, କହୁନାହାନ୍ତି? ତ ଏତିକି ଜିନିଷ ଆପଣମାନେ ମାର୍କ କରିକି ଚାଲନ୍ତୁ। ନିହାତି ଭାବରେ ସବୁ ଜିନିଷର ସଲ୍ୟୁସନ୍ ଅଛି, ୟାର ବି ସଲ୍ୟୁସନ୍ ହେବ, କିନ୍ତୁ ଟାଇମ୍ ଟେକିଂ ଜିନିଷ। ଏମିତି ନୁହଁ ଆଜି ଲଗେଇଲେ ଆପଣମାନେ କାଲି ଭଲ ହେଇଯିବେ। ସେମିତି ଆଉ କିଛି ବି ପ୍ରଡ଼କ୍ଟ ନାହିଁ। କେବଳ ଷ୍ଟେରଏଡ଼୍ କ୍ରିମ୍ ଥିଲା, ଯେଉଁଟାକୁ ଲଗେଇକି ଆପଣମାନେ ଅଲରେଡ଼ି ଗୋରା ହେଇଯାଇଛନ୍ତି। ତାକୁ ରିପେୟାର କରିବା ପାଇଁ ଆଉ ସେମିତି କିଛି କ୍ରିମ୍ ନାହିଁ କି ଆଜି ଲଗେଇବେ, କାଲିକି ମୋର ଠିକ୍ ହେଇଯିବ। ସେଇଥିପାଇଁ ମୁଁ ମନା କରେ ଷ୍ଟେରଏଡ଼୍ କ୍ରିମ୍ ନ ଲଗାନ୍ତୁ, କାରଣ ତା'ର ଟ୍ରିଟମେଣ୍ଟଟା ବହୁତ ଟାଇମ୍ ଟେକିଂ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ମାନୁଛି କେତେ ଜଣଙ୍କୁ ବି ବହୁତ ହର୍ଟ କରିଥିବ। ଯେଉଁମାନେ କ୍ରିମ୍ ଲଗାଉଛନ୍ତି, ସେମାନେ ବି ବହୁତ ଏବେ ଟେନସନ୍ରେ ରହିଥିବେ, କେମିତି କ'ଣ ମାନେ ଏମିତି ସିଚୁଏସନ୍ ହେଉଛି। ମୁଁ ତାଙ୍କୁ ପଚାରିବି, ଯଦି ସେ ଆପ୍ରୁଭ୍ କଲେ ତାଙ୍କର ପିକ୍ଚର ମୁଁ କ୍ରପ୍ କରିକି ଲଗେଇଦେବି, ଆପଣମାନେ ଦେଖିବେ। ତାପରେ ଯଦି ଆପଣମାନେ ଲଗେଇବେ, ତା ଉପରେ ମୋର ଆଉ କୌଣସି ପ୍ରକାର ଷ୍ଟେଟମେଣ୍ଟ ଦେବାର ନାହିଁ। ଏବେ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।